ଆଜି ଉତ୍ତରପ୍ରଦେଶର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 55 ଆସନରେ ଭାଗ୍ୟ ପରୀକ୍ଷା କରିବେ 5 ମନ୍ତ୍ରୀଙ୍କ ସମେତ 568 ପ୍ରାର୍ଥୀ। ଉତ୍ତରାଖଣ୍ଡ ଏବଂ ଗୋଆରେ ବି ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟ ପୂର୍ବରୁ ବଳ କଷିଲେ ବରିଷ୍ଠ। ବଲାଙ୍ଗୀରରେ ମନ୍ତ୍ରୀ ସୁଶାନ୍ତ ସିଂ, ଟୁକୁନି ସାହୁଙ୍କ ହାଇ ଭୋଲ୍ଟେଜ ପ୍ରଚାର। ଭୋଗସରାଇରେ ସାଇକେଲରେ ବୁଲିଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜଗତସିଂହପୁରରେ କଂଗ୍ରେସର ମଙ୍ଗ ଧରିଲେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ପ୍ରଚାରରେ ଉତ୍ସାହ ଭରିଲେ ସିନେ ଷ୍ଟାର। ଭଦ୍ରକରେ ବର୍ଷା ପ୍ରିୟଦର୍ଶିନୀ ଏବଂ ନୟାଗଡ଼ରେ ସୋଫିଆ ଆଲମଙ୍କ କ୍ୟାମ୍ପେନ୍। କୋରାପୁଟରେ ଭୋଟ ମାଗିଲେ ଅଶ୍ରୁମୋଚନ। ବଲାଙ୍ଗୀରରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ବୁଲିଲେ ଶୀତଲ। କେନ୍ଦୁଝରରେ ଆଦିବାସୀ ନୃତ୍ୟରେ କମ୍ପିଲା ପରିବେଶ। କେଉଁଠୁ ଆସିଲା ଅଚଳାଚଳ ସମ୍ପତ୍ତି, ହିସାବ ଦେଇପାରିଲେନି ବାବୁ। ଶେଷରେ ବନ୍ଧା ହେଲେ କୋଟିପତି ଏଡିଏମ୍ ବିଶ୍ୱଜିତ ମହାପାତ୍ର। ସ୍ତ୍ରୀଙ୍କ ନାଁରେ ବି ରୁଜୁ ହେଲା ମାମଲା। ଭିଜିଲାନ୍ସ ଏସ୍ପି କହିଲେ, ଜାରି ରହିଛି ତଦନ୍ତ। ଆଇପିଏଲ୍ରେ ଓଡ଼ିଆ ପୁଅ। ବେସ୍ ପ୍ରାଇସ୍ 20 ଲକ୍ଷରେ ଶୁଭ୍ରାଂଶୁଙ୍କୁ କିଣିଲା ଚେନ୍ନାଇ। ଦ୍ୱିତୀୟ ଦିନରେ ଦାମୀ ଖେଳାଳି ଲିଭିଙ୍ଗଷ୍ଟୋନ୍। ବିକ୍ରି ହେଲେ ରାହାଣେ, ରହିଗଲେ ପୂଜାରା, ଇଶାନ୍ତ। ମୋର୍ଗନ ଫ୍ରିଞ୍ଚକୁ ବି କିଣିଲେନି ଫ୍ରାଞ୍ଚାଇଜି। ଏବଂ ଆଜି ଭ୍ୟାଲେଣ୍ଟାଇନ୍ ଡେ, ନିଜ ହୃଦୟର ମଣିଷ ପାଇଁ ଦିନଟିଏ। ଯୁବପିଢ଼ିଙ୍କ ଭିତରେ ବିଶେଷ ଉତ୍ସାହ। ଫୁଲ ବଜାରଠୁ ଆରମ୍ଭ କରି ଗିଫ୍ଟ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଚଳଚଞ୍ଚଳ।